ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। କିଛି ଦିନ ହେବ ଲରେନ୍ସ ବିଷ୍ଣୋଇ ଏ ନାଁ ଏବେ ସାରା ଭାରତରେ ବେଶ ଚର୍ଚ୍ଚାରେ ରହିଛି। କେବଳ ଭାରତ ନୁହେଁ, ତିନୋଟି ଦେଶରେ ମଧ୍ୟ ଚର୍ଚ୍ଚାରେ ରହିଛି ଲରେନ୍ସ ବିଷ୍ଣୋଇ ଏବଂ ତାର ଗ୍ୟାଙ୍ଗ। ଆଉ ଏଇ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଜଣେ ପାଞ୍ଚ ପାଞ୍ଚ ଥରର ଏମପି ବା ବିହାରର ବାହୁବଳୀ ନେତା ପପୁ ଯାଦବ ବର୍ତ୍ତମାନ ଡରୁଛନ୍ତି କହିଲେ ଅତ୍ୟୁକ୍ତି ହେବନି। କିଛି ଦିନ ତଳେ ଯେତେବେଳେ ବାବା ସିଦ୍ଦିକିଙ୍କ ହତ୍ୟା ହୋଇଥିଲା, ଆଉ ଏଇ ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇର ହାତ ଥିବା କଥା ସାମ୍ନାକୁ ଆସିଲା। ଆଉ ଏପର୍ଯ୍ୟନ୍ତ ଏହି କେସ୍ରେ 15 ଜଣ ଗିରଫ ହୋଇସାରିଲେଣି। ଆଉ ସେତିକି ବେଳେ ଆସିଥିଲା ଗୋଟିଏ ବଡ଼ ବୟାନ ପପୁ ଯାଦବଙ୍କର। ବିହାରର ବାହୁବଳୀ ନେତା ହେଉଛନ୍ତି ପପୁ ଯାଦବ। ପପୁ ଯାଦବ ସେତେବେଳେ କହିଥିଲେ ଯେ ଲରେନ୍ସ ବିଷ୍ଣୋଇ ହେଉଛନ୍ତି ଗୋଟେ ଛୁଟକାଟିଆ ଗୁଣ୍ଡା, ଏମାନଙ୍କ ଗ୍ୟାଙ୍ଗକୁ ମୁଁ 24 ଘଣ୍ଟାରେ ସଫା କରିଦେବି, ଏମିତି କିଛି କହିଥିଲେ ପପୁ ଯାଦବ। ଆଉ ଏବେ ଖବର ଆସି ପହଞ୍ଚୁଛି ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ପପୁ ଯାଦବକୁ ଏକ ଧମକପୂର୍ଣ୍ଣ ଅଡିଓ ମେସେଜଟି ଆସିଛି। ଆଉ ଯାହା ଫଳରେ ପପୁ ଯାଦବ ବର୍ତ୍ତମାନ ଡରି ଯାଇଛନ୍ତି ଏବଂ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗୋଟିଏ ଚିଠି ଲେଖିଛନ୍ତି, Z+ security ତାଙ୍କୁ ଯୋଗାଇ ଦେବାକୁ କହିଛନ୍ତି ପପୁ ଯାଦବ। ସେପଟେ ବିହାରର ଯେ ଡିଜିପି ଅଛନ୍ତି ତାଙ୍କୁ ମଧ୍ୟ ଏକ ଚିଠି ଲେଖିଛନ୍ତି, ଏହା ସହ କଲ୍ ରେକର୍ଡିଂ ମଧ୍ୟ ପଠାଇଛନ୍ତି ଏବଂ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ବିହାରର ଏହି ବାହୁବଳୀ ନେତା ପପୁ ଯାଦବ। ଛାତ୍ର ଜୀବନରୁ ପପୁ ଯାଦବ ରାଜନୀତିରେ ଆସିଥିଲେ ଏବଂ ବିଧାୟକ, ବିଧାୟକ ପରେ ପରେ ସାଂସଦ ବନିଥିଲେ ଏବଂ ଜଣେ ପୂର୍ବତନ ବିଧାୟକଙ୍କୁ ହତ୍ୟା ଆରୋପରେ ମଧ୍ୟ ଜେଲ୍ ଯାଇଥିଲେ ପପୁ ଯାଦବ। ସେଥିପାଇଁ ବାହୁବଳୀ ନେତା ଭାବରେ ସେ ବେଶ ପରିଚିତ। ପୂର୍ଣ୍ଣିଆର ସାଂସଦ ସେ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ଲରେନ୍ସ ବିଷ୍ଣୋଇ ଗାଁକୁ 24 ଘଣ୍ଟା ମଧ୍ୟରେ ଶେଷ କରିଦେବାର କଥା କହୁଥିଲେ, ଆଉ କିନ୍ତୁ ନିଜେ ଏବେ ଡରି Z+ security ପାଇଁ ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଲରେନ୍ସ ବିଷ୍ଣୋଇଙ୍କ କଥା ଯଦି କହିବା, ଆପଣ ଜାଣିଛନ୍ତି ପଞ୍ଜାବର ସୁପରଷ୍ଟାର ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହତ୍ୟା କରିଥିଲା। ଆଉ ତାପରେ ପରେ ବେଶ ଚର୍ଚ୍ଚାରେ ଆସିଥିଲା ଲରେନ୍ସ ବିଷ୍ଣୋଇ। ତିହାର ଜେଲରେ ସେତେବେଳେ ରହୁଥିବା ଲରେନ୍ସ ବିଷ୍ଣୋଇଙ୍କୁ ଏବେ ଗୁଜରାଟର ଏକ ଜେଲରେ ରଖାଯାଇଛି। ସିଦ୍ଧୁ ମୁସେୱାଲା ଏବଂ ବାବା ସିଦ୍ଦିକି ହତ୍ୟାକାଣ୍ଡ ପଛରେ ମଧ୍ୟ ଜେଲରେ ଥାଇ ଗ୍ୟାଙ୍ଗ ଅପରେସନ କରୁଥିବା ଲରେନ୍ସ ବିଷ୍ଣୋଇ ବେଶ ଚର୍ଚ୍ଚାରେ ରହିଛି, ଯାହା ପାଖରେ 700ରୁ ଅଧିକ ସୁଟର ରହିଥିବା କଥା ମଧ୍ୟ ଖବରର ଶିରୋନାମା ପାଲଟିଛି କିଛି ଦିନ ହେବ। ଏବଂ ସଲମାନ ଖାନଙ୍କୁ ଲଗାତାର ମାରିଦେବାର ଧମକ ଦେଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଆଉ ଏବେ ବିହାର ବାହୁବଳୀ ନେତା ପପୁ ଯାଦବଙ୍କୁ ମଧ୍ୟ ମିଳିଛି ଧମକ, ଯେଉଁଥିପାଇଁ ଡରି ଯାଇଛନ୍ତି ପପୁ ଯାଦବ ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ Z+ security ଦାବି କରୁଛନ୍ତି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।